ଆମେ ବେଳେବେଳେ ଆମର ସମ୍ପ୍ରଦାୟର ପରିଚୟ ଦେବା ପାଇଁ ଆମେ ତିଳକ ଧାରଣ କରୁ। ଇଏ ତିଳକ କେବଳ ଏଇ ପ୍ରକାର ତିଳକ ଆମେ ଧାରଣ କରିବା ଏପରି କହିବା ଉଚିତ ନୁହେଁ। ଚାରି ସମ୍ପ୍ରଦାୟର ଚାରି ପ୍ରକାରର ତିଳକ। ଶ୍ରୀ ସମ୍ପ୍ରଦାୟର ତିଳକ ଅଲଗା, ବ୍ରାହ୍ମ ସମ୍ପ୍ରଦାୟର ତିଳକ ଅଲଗା, ରୁଦ୍ର ସମ୍ପ୍ରଦାୟର ତିଳକ ଅଲଗା, କୁମାର ସମ୍ପ୍ରଦାୟର ତିଳକ ଅଲଗା। ଏତଦ୍ ଭିନ୍ନ ପ୍ରତ୍ୟେକ ସମ୍ପ୍ରଦାୟର ମଧ୍ୟ ଉପସମ୍ପ୍ରଦାୟ ସବୁ ସୃଷ୍ଟି ହେଇଛି, ତାଙ୍କର ମଧ୍ୟ ତିଳକ ଅଲଗା ଅଲଗା। ତେଣୁ ତିଳକକୁ ନେଇ କେହି ଯଦି ଯୁକ୍ତି କରୁଥାଏ, ଆମରି ଏଇ ତିଳକ, ଇଏ ହଉଛି ଆମ ନିତ୍ୟାନନ୍ଦ ପରିବାରର ତିଳକ ଶ୍ରେଷ୍ଠ, ତା ମାନେ କଣ ଶ୍ୟାମାନନ୍ଦ ପରିବାରର ନୁପୁରାକୃତି ତିଳକ ନିକୃଷ୍ଟ? ତା ମାନେ କଣ ଯୋଉମାନେ କୁମାର ସମ୍ପ୍ରଦାୟର ତିଳକ ମାରୁଛନ୍ତି ତାହା ନିକୃଷ୍ଟ? ତା ମାନେ କଣ ରୁଦ୍ର ସମ୍ପ୍ରଦାୟର ତିଳକ ଯୋଉମାନେ ମାରୁଛନ୍ତି ସେମାନେ ନିକୃଷ୍ଟ, ଶ୍ରୀ ସମ୍ପ୍ରଦାୟର ଯୋଉମାନେ ମାରୁଛନ୍ତି ନିକୃଷ୍ଟ, ତାହା ଅଶାସ୍ତ୍ରୀୟ, ଆମେ କେବଳ ଶାସ୍ତ୍ରୀୟ? ନା, ଚାରି ସମ୍ପ୍ରଦାୟ ଶାସ୍ତ୍ରୀୟ, ଆକୁ ସମସ୍ତ ବିଶ୍ୱର ପ୍ରତ୍ୟେକ ବୈଷ୍ଣବ ସ୍ୱୀକାର କରନ୍ତି। ନିଜକୁ ଶ୍ରେଷ୍ଠ ଭାବିବା ଠିକ ଅଛି, ନିଜ ସମ୍ପ୍ରଦାୟ ଶ୍ରେଷ୍ଠ ସମ୍ପ୍ରଦାୟ ଏହା ମଧ୍ୟ ଠିକ, ନିଜର ଗୁରୁଦେବ ହିଁ ଶ୍ରେଷ୍ଠ ଗୁରୁ ଏହା ମଧ୍ୟ ଠିକ, ଏବଂ ନିଜର ତିଳକ ହିଁ ସର୍ବଶ୍ରେଷ୍ଠ ତିଳକ ଏହା ମଧ୍ୟ ଠିକ। କିନ୍ତୁ ଅନ୍ୟର ତିଳକ ଭୁଲ, ଅନ୍ୟର ସମ୍ପ୍ରଦାୟ ଭୁଲ, ଅନ୍ୟମାନେ ଯୋଉ ତିଳକ କାଟୁଛନ୍ତି ଠିକ ନୁହେଁ। ସେ ତିଳକ କାଟୁଥିବା ଲୋକମାନେ ଯଦି ରୋଷେଇ କରିବେ, ଆମେ ସେ ପ୍ରସାଦ ଗ୍ରହଣ କରିବୁନି। ଏଇ ପ୍ରକାର ଯୋଉ ହୀନମନ୍ୟତା, ଘୃଣ୍ୟ ମନୋବୃତ୍ତି ବୈଷ୍ଣବ ମାନଙ୍କ ହୃଦୟରୁ ଚାଲିଯିବା ଉଚିତ। ଆଉ ଏହି ମନୋବୃତ୍ତି ଯାହା ଭିତରେ ଅଛି ସେ ପ୍ରକୃତରେ ବୈଷ୍ଣବ ନୁହେଁ। ଆମ ଶାସ୍ତ୍ର କଣ କହୁଛି? ଅୟଂ ନିଜ ପରୋ ବେତି ଗଣନାଂ ଲଘୁଚେତସାಂ ଉଦାର ଚରିତାନାಂ ତୁ ବସୁଧୈବ କୁଟୁମ୍ବକମ୍। ଇଏ ନିଜର, ସିଏ ପର, ଇଏ ଶ୍ରେଷ୍ଠ, ଇଏ ନିକୃଷ୍ଟ, ଇଏ ତ ହୀନମନ୍ୟତାର ପରିଚୟ। ଏ ପୃଥିବୀର ସମସ୍ତେ ସମାନ। ଏଇ ପ୍ରକାର ମହନୀୟତା ଯାହାକୁ ଆମର ବଡ଼ ବଡ଼ କବିମାନେ ଲେଖିଛନ୍ତି, ଇହ ବିଶ୍ୱ କା ପସାରା ପରିବାର ସାଇ ଲେଖୁଁ, सबकी भलाई में मैं अपनी भलाई देखूं। ମୁଁ ମୋ ସମ୍ପ୍ରଦାୟରେ ତିଳକ ଧାରଣ କରୁଛି, ଦ୍ୱାଦଶ ତିଳକ। ମୋ ସମ୍ପ୍ରଦାୟରେ ମୁଁ ମହାମନ୍ତ୍ର ଜପ କରୁଛି, ଇଷ୍ଟ ମନ୍ତ୍ର, ବୀଜ ମନ୍ତ୍ର ଜପ କରୁଛି। ନୀତି କାନ୍ତି ମୋର ଆଚରଣ ମୋର ଗୁରୁଙ୍କର ନିର୍ଦ୍ଦେଶରେ ମୁଁ ଶୁଦ୍ଧ ଭାବରେ ପାଳନ କରୁଛି। ଏହା ତ ଠିକ, ଏଥିରେ କୌଣସି ଭୁଲ ନାହିଁ। କିନ୍ତୁ ଅନ୍ୟମାନେ ଯୋଉ ତିଳକ ଧାରଣ କରୁଛନ୍ତି, ଯୋଉ ପ୍ରକାର ଆଚରଣ, ପୋଷାକ ପିନ୍ଧୁଛନ୍ତି, ତା ଭୁଲ, ଏ କଥା କହିବା ଉଚିତ ନୁହେଁ। ମୁଁ ଯୋଉ ପୋଷାକ ପିନ୍ଧୁଛି, ମୋ ସମ୍ପ୍ରଦାୟ ଅନୁସାରେ ଏଇ ପୋଷାକ ପିନ୍ଧିବାର ଅନୁମତି ଅଛି, ସିଦ୍ଧାନ୍ତ ଅଛି, ମୁଁ ପିନ୍ଧୁଛି, ଠିକ ଅଛି। ଅନ୍ୟ ସମ୍ପ୍ରଦାୟରେ ସିଏ କୋଉ ପ୍ରକାର ପୋଷାକ ପିନ୍ଧୁଛି, କିଏ ହଳଦିଆ ପିନ୍ଧୁଛି, କିଏ ବା ପିନ୍ଧୁଛି ଧଳା, କିଏ କୋଉ ପ୍ରକାର ପିନ୍ଧୁଛି, ତାକୁ ସମାଲୋଚନା କରିବା, ନାକ ଟେକିବା ଏହା ବୈଷ୍ଣବର କର୍ତ୍ତବ୍ୟ ନୁହେଁ। ତେଣୁ ହେ ବୈଷ୍ଣବ ମାନେ, ତମେ ମହାନ ହୁଅ, ତମେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖ। ଚାରି ସମ୍ପ୍ରଦାୟ ଚାରି ଭାଇ, ଚାରି ସମ୍ପ୍ରଦାୟ ଜଣକ ପାଖରୁ ଆସିଛି, ସେ ହଉଛନ୍ତି ପରମାତ୍ମା ପରମେଶ୍ୱର ବିଷ୍ଣୁ। ଆଉ ସେଇ ବିଷ୍ଣୁଙ୍କ ଠାରୁ ସବୁ ସମ୍ପ୍ରଦାୟ ଆସିଥିବାରୁ ଆମେ ଚାରି ସମ୍ପ୍ରଦାୟ ବୈଷ୍ଣବ। ଆମର ତିଳକ ଅଲଗା ଅଲଗା ହେଲେ ବି ଆମେ ସବୁ ଉପାସନା କରୁଛୁ କାହାକୁ? ଭଗବାନ ବିଷ୍ଣୁଙ୍କୁ। କିଏ କୃଷ୍ଣ ରୂପରେ ଉପାସନା କରୁଛି, କିଏ ରାମ ରୂପରେ ଉପାସନା କରୁଛି, କିଏ ବା ଲକ୍ଷ୍ମୀ ନାରାୟଣ ରୂପରେ ଉପାସନା କରୁଛି, କିଏ ବା ନୃସିଂହ ରୂପରେ ଉପାସନା କରୁଛି। ଉପାସନାର ଧାରା ବିଧି ଅଲଗା ଅଲଗା ହେଲେ ବି ସମସ୍ତଙ୍କର ଲକ୍ଷ୍ୟ ଗୋଟିଏ, ସମସ୍ତଙ୍କ ଭିତରେ ଗୋଟିଏ କେବଳ ଧ୍ୟେୟ, ଭଗବତ ଭକ୍ତି ପ୍ରାପ୍ତି।
କେବଳ ଭଗବତ ଭକ୍ତି ହିଁ ଆମମାନଙ୍କର ଧ୍ୟେୟ ହେବା ଉଚିତ। ଏହା ହିଁ ମୋର ଆପଣମାନଙ୍କୁ ନିବେଦନ। ସବୁ ବୈଷ୍ଣବକୁ ସମ୍ମାନ ଦିଅନ୍ତୁ, ତାଙ୍କଠାରୁ ଆଶିଷ ଭିକ୍ଷା କରନ୍ତୁ, କୃପା ଲାଭ କରନ୍ତୁ। କୌଣସି ବୈଷ୍ଣବକୁ ସମାଲୋଚନା କରନ୍ତୁନି। କାହାର ତିଳକକୁ, କାହାର ମାଳିକି, କାହାର ପୋଷାକକୁ ଏପରି ଯଦି କରିବେ, ଆପଣଙ୍କର ବୈଷ୍ଣବତା ନଷ୍ଟ ହେଇଯିବ, ସାଧନାରେ ବିଘ୍ନ ହେଇଯିବ। ଆପଣ କେତେବେଳେ ନାମ ଅପରାଧୀ କି ସେବା ଅପରାଧୀ, କୋଉ ଅପରାଧୀରେ ଅପରାଧୀ ହେଇଯିବେ। ଆଉ ଆପଣ ଥରେ ବୈଷ୍ଣବ ଅପରାଧୀ ହେଇଗଲେ ଆପଣଙ୍କର ଆଉ ନିସ୍ତାର ନାହିଁ। ଏକଥା ମନେ ରଖିବା ଉଚିତ। ହରି ଓମ୍ ତତ୍ସତ୍।